ପୁର୍ବତନ ଡିଲରକୁ ଗିରଫ ଓ ବିଡିଓଙ୍କ ନାମରେ ମାମଲା ରୁଜୁ ପାଇଁ ଅଂଟା ଭିଡିଲା ଦଳିତ ମହାସଂଘ। ଏସଡିପିଓଙ୍କ ଜରିଆରେ ଡିଜିପିଙ୍କୁ ଦାବିପତ୍ର ପ୍ରଦାନ। ଦାବି ପୂରଣ ନହେଲେ ପିପିଲିରୁ ନବୀନ ନିବାସ ପଦଯାତ୍ରାର ଚେତାବନୀ। ସେପଟେ ଅଭିଯୋଗକୁ ଖଣ୍ଡନ କଲେ ଡେଲାଙ୍ଗ ବିଡିଓ। ଅସହ୍ୟ ହେଉଛି ଦଳିତଙ୍କ ପ୍ରତି ଅତ୍ୟାଚାର। ଦଳିତଙ୍କୁ ନ୍ୟାୟ ଦାବିରେ ଅଂଟା ଭିଡ଼ିଛନ୍ତି ଜାତୀୟ ଦଳିତ ମାଇନରିଟି ମହାସଂଘ।
ପଠେଇଛନ୍ତି, ପୁରୀ ଏସପିଙ୍କୁ ପଠେଇଛନ୍ତି ଏବଂ ଥାନାକୁ ମଧ୍ୟ ପଠେଇଛନ୍ତି। ଏଇଭଳି ଭାବରେ ତାଙ୍କୁ ଟର୍ଚର କରାଯାଉଛି। ବାରମ୍ବାର ପ୍ରତି ମୁହୂର୍ତ୍ତରେ ତାଙ୍କର ଜାତିଆଣ ଆକ୍ଷେପ କରାଯାଉଛି। ସର୍ବସାଧାରଣ ତାଙ୍କ ସମ୍ମାନକୁ କ୍ଷୁଣ୍ଣ କରାଯାଉଛି। ତେଣୁକରି ଆଜିର ଏଇ ଯୋଉ ଶୋଭାଯାତ୍ରା।
ଏନେଇ ମହାସଂଘର ରାଜ୍ୟ ସଭାପତି ବିଜୟ କୁମାର ସେଠୀଙ୍କ ନେତୃତ୍ୱରେ ପିପିଲିଠାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଦଳିତଙ୍କୁ ଜାତିଆଣ ଆକ୍ଷେପ ଆକ୍ରମଣ ପ୍ରତିବାଦରେ ଡେଲାଙ୍ଗ ବ୍ଲକ ଗଡ଼ମୋଟାରୀ ପଞ୍ଚାୟତ ଗଣ୍ଡପଡ଼ା ଗ୍ରାମର ପୁର୍ବତନ ଖାଉଟି ଡିଲର ଜଗଦୀଶ ପ୍ରଧାନଙ୍କୁ ତୁରନ୍ତ ଗିରଫ ଓ ଦଳିତଙ୍କୁ ଅତ୍ୟାଚାର କରିଥିବା ଡେଲାଙ୍ଗ ବିଡିଓ ଦିଲ୍ଲୀପ ଷଡ଼ଙ୍ଗୀଙ୍କ ନାମରେ ମାମଲା ରୁଜୁ ଦାବି କରାଯାଇଛି। ଏଥିସହ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳଙ୍କୁ ପ୍ରଦାନ କରାଯାଇଛି। ସେପଟେ କିନ୍ତୁ ଡେଲାଙ୍ଗ ବିଡିଓ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅଭିଯୋଗ ମୁତାବକ, ପୁର୍ବତନ ଡିଲର ଜଗଦୀଶ ପ୍ରଧାନ ଖାଉଟି ସାମଗ୍ରୀ ବଣ୍ଟନରେ ଅନିୟମିତତା କାରଣରୁ 2019ରେ ଜିଲ୍ଲା ପ୍ରଶାସନ ସେହି ଗ୍ରାମର ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବଣ୍ଟନ ଦାୟିତ୍ୱ ଦେଇଥିଲେ। କିନ୍ତୁ ସେହିଦିନଠାରୁ ପୁର୍ବତନ ଡିଲର ଶ୍ରୀ ପ୍ରଧାନ ଆକ୍ରୋଶମୂଳକ ଭାବେ ଉକ୍ତ ମହିଳା ଗ୍ରୁପର ସମ୍ପାଦିକା ଦୀପ୍ତିମୟୀ ସେଠୀଙ୍କୁ ବିଭିନ୍ନ ସମୟରେ ଦାଦାବଟି ମାଗିବା ସହ ଜାତିଆଣ ଆକ୍ଷେପ କରି ମାଡ଼ ମାରିଥିବା ସମ୍ପାଦିକା ଶ୍ରୀମତୀ ସେଠୀ ଡେଲାଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ମାମଲା ରୁଜୁ ପରେ ଡେଲାଙ୍ଗ ପୋଲିସ ଜଗଦୀଶଙ୍କୁ ଗିରଫ କରୁନଥିବାରୁ ଦଳିତ ମହାସଂଘ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସେଠୀ ଅଭିଯୋଗ କରିଛନ୍ତି। ଏଥିସହ ଡେଲାଙ୍ଗ ବିଡିଓ ଦିଲ୍ଲୀପ ଷଡ଼ଙ୍ଗୀ ଏଥିରେ ସାମିଲ ହୋଇ ତାଙ୍କୁ ଅଶାଳୀନ ବ୍ୟବହାର ଓ ଧମକ ଦେଇଥିବା ଶ୍ରୀ ସେଠୀ ଅଭିଯୋଗ କରିଛନ୍ତି। ତେଣୁ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ଓ ବିଡିଓଙ୍କ ନାମରେ ମାମଲା ରୁଜୁ ପାଇଁ ସଂଘ ଦାବି କରିଛି। ଏନେଇ ମହାସଂଘ ପକ୍ଷରୁ ଏକ ପଦଯାତ୍ରା କରାଯାଇ ଡିଜିପିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପିପିଲି ଏସ୍ଡିପିଓଙ୍କୁ ପ୍ରଦାନ କରାଯାଇଛି। ଯଦି ଆଗାମୀ 7 ଦିନ ମଧ୍ୟରେ ପୁର୍ବତନ ଡିଲରକୁ ଗିରଫ ଓ ବିଡିଓଙ୍କ ନାମରେ ମାମଲା ରୁଜୁ ନ କରାଯାଏ, ତେବେ ଦଳିତ ସଂଗଠନ ହଜାର ହଜାର ସଂଖ୍ୟାରେ ପିପିଲିଠାରୁ ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା କରିବେ ବୋଲି ଦଳିତ ମହାସଂଘ ରାଜ୍ୟ ସଭାପତି ବିଜୟ ସେଠ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆଉ ଶୋଭାଯାତ୍ରା, ଏହାର କାରଣ ଥିଲା ଯେ ଡେଲାଙ୍ଗ ବ୍ଲକର ଗଡ଼ମୋଟରୀ ପଞ୍ଚାୟତର 1 ନମ୍ବର, 2 ନମ୍ବର ୱାର୍ଡ଼ରେ ଯେଉଁ ସରକାରୀ ଖାଉଟି ବଣ୍ଟନକୁ ନେଇ ଯେଉଁ ଆଲିଗେସନ୍ କରୁଛନ୍ତି ଜଗଦୀଶ ପ୍ରଧାନ, ଏବଂ ଆଲିଗେସନ୍ ପରେ ବି ତାକୁ ମାଡ଼ ମାରିଛନ୍ତି, ଆର୍ଥିକ ପଇସା ମାଗୁଛନ୍ତି ମାସିକିଆ, ଏବଂ ତା ସହିତ ବିଡ଼ିଓ ବି ପଇସା ମାଗୁଛନ୍ତି, ନ ଦେବାରୁ ବିଡ଼ିଓ ତାଙ୍କ ଘରେ ପଶି ତାକୁ ଅଶାଳୀନ ବ୍ୟବହାର, ଇଏ ତାଙ୍କୁ ବାଟରେ ଓଗାଳିକି ମାଡ଼ ମାରିଛି। ତା ନାଁରେ 385 ଏବଂ 4 5ଟି ଦଫାରେ ସେକ୍ସନରେ ଯେତେବେଳେ ମାମଲା ହେଇଛି, ତଥାପି ପୋଲିସ ତାକୁ ଗିରଫ କରୁନାହିଁ। ତଥାପି ସେମାନେ ସେ ଯେଉଁ ଜଗଦୀଶ ପ୍ରଧାନ ଏଇ ଯେଉଁ ଦୀପ୍ତିମୟୀ ସେଠୀଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଉଛି। ତେଣୁ ଏହି ପ୍ରତିବାଦରେ ଆଜିର ଏ ଶୋଭାଯାତ୍ରା ଆଉ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 7 ଦିନ ଭିତରେ ଯଦି ଜଗଦୀଶ ପ୍ରଧାନ ଏବଂ ବିଡ଼ିଓଙ୍କ ନାଁରେ ମାମଲା ରୁଜୁ ନ ହୁଏ, ତାହେଲେ ଏ ଆନ୍ଦୋଳନକୁ ଭୟଙ୍କର କରାଯିବ। ପିପିଲି ଟୁଲ୍ ଗେଟ୍ ଠାରୁ ଏକ ଶୋଭାଯାତ୍ରା ନବୀନ ନିବାସ ପର୍ଯ୍ୟନ୍ତ ଯିବ।
ଆମେ ତ ଜାଣିନୁ ନା, ବିଡ଼ିଓ କି ଆମେ ଚିହ୍ନିନୁ। ମୋ ଶ୍ୱଶୁର ଯେହେତୁ ମୁଁ ଜାଣିନାହାନ୍ତି ଯେ ଅଫିସର ଲୋକ, ସେ ତାଙ୍କୁ ବସେଇଲେ, କହିଲେ ସାର୍ ବସନ୍ତୁ, ମୋ ପୁଅ ନାହିଁ ଘରେ, ମୋ ପୁଅ ଗୋଟେ କାମରେ ଯାଇଛି। ମୁଁ ଆସିବାରୁ ମୋତେ କହିଲେ ନା ମୁଁ ତ ପୁଅକୁ ଦେଖି, ମାନେ ଶ୍ୱଶୁର କହୁଛନ୍ତି ଯେ ମୁଁ ତ ପୁଅକୁ ଦେଖିବାକୁ ଆସିନି, ତୋ ବୋହୂକୁ ଦେଖିବାକୁ ଆସିଛି। ଏମିତି ଦୁର୍ବ୍ୟବହାର କଲେ ଆଉ କହିଲେ ତୁମେ ହରିଜନ ଲୋକ, ହରିଜନ ସ୍ତ୍ରୀ ଲୋକ, ତୁମେ କ'ଣ କରିପାରିବ, ତୁମେ କିଛି କରିପାରିବନି। ଯେହେତୁ ଅଶ୍ଳୀଳ ଭାଷାରେ ଗୁଡ଼ାଏ ଗାଳି କଲେ। ଆଉ ପୂର୍ବରୁ ବି ମୋ ସ୍ୱାମୀଙ୍କ ସହ ଗୁଡ଼ାଏ ଗଣ୍ଡଗୋଳ କରିଥିଲେ। ତାର ଏବେ ବି ସୁଦ୍ଧା ବହୁତ ହାରାସମେଣ୍ଟ କରୁଛନ୍ତି, ଗୁଡ଼ାଏ କାଗଜପତ୍ର ମାଗୁଛନ୍ତି। ଯେହେତୁ ଆମେ ସଠିକ୍ ଭାବରେ ଚାଉଳପତ୍ର ବଣ୍ଟାବଣ୍ଟି କରୁଛୁ, ହିତାଧିକାରୀମାନଙ୍କୁ ବି ପଚାରି ପାରନ୍ତି ଠିକ୍ ସେ ଚାଉଳପତ୍ର ବାଣ୍ଟି ପାରୁଛନ୍ତି ନା ନାହିଁ। ମୋତେ ଧୋବା ଫୋବା ଗୁଡ଼ାଏ ଗାଳି ଗୁଲଜ କଲା, ପେଲା ଠେଲା କଲା, ଗୁଡ଼ାଏ କଥା ଗାଳି କଲା। ଯେହେତୁ ଥାନାରେ ଅଭିଯୋଗ କଲୁ, ଥାନା ଯେଉଁ ଅଭିଯୋଗ କଲା ପରେ ବି ତାକୁ ମାନେ ଇଏ କରାଗଲାନି। ତାପରେ ଆମେ ଯେତେବେଳେ ଉପର ଦିନ ବା 2 ଦିନ ତଳେ ଆମେ ଯେତେବେଳେ ଯାଇଥିଲୁ ଥାନାକୁ, ସେଠି ସାର୍ଙ୍କ ସହିତ ବସିକି ଆଳାପ କରୁଥାନ୍ତି। ଆମେ ଭିଡ଼ିଓ ବି କେଉଁ ଥାନାରେ? ପିପିଲି ଥାନାରେ, ପିପିଲି SDO ସାର୍ଙ୍କ ସାଙ୍ଗେ ଆମେ ଥାନାରେ ରୁଜୁ କରିଥିଲୁ। ସେ ଗଲାବେଳେ ସେ ଗୋଟେ ଲୋକଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ସେ ଲୋକଙ୍କୁ ଆଜ୍ଞା ଆମେ ଚିହ୍ନିନୁ, ଆମେ ତ ସଡ଼ନ୍ ଯାଉଛୁ ନା, ଆମେ କ'ଣ ଚିହ୍ନିଛୁ ସେ ଲୋକ କିଏ ସେ।
କେବଳ ଆମେ ଜଗଦୀଶ ପ୍ରଧାନଙ୍କୁ ଚିହ୍ନିଛୁ। ଆମେ ବିଡିଓ କ'ଣ କହିଲେ?
କାହା ସହିତ କଥା ହଉଥିଲେ? ଜଗଦୀଶ ପ୍ରଧାନ କାହା ସହିତ ବସି କଥା ହଉଥିଲେ?
ସେ ଲୋକଙ୍କୁ ଆମେ ଚିହ୍ନିନୁ ସାର୍।
ପୋଲିସ କଥା କହୁଛନ୍ତି?
ନାଇଁ, ପୋଲିସକୁ ଆମେ ଯେତେବେଳେ ଦେଖା କରିବାକୁ ଗଲୁ, ସାର୍ କହିଲେ ଯେ ଆମେ ତାଙ୍କୁ ଚିହ୍ନିନୁ। ମୁଁ ଚିହ୍ନିଛି କି? ମୁଁ ଜାଣିନି। ମୁଁ କହିଲି, ହଉ ସାର୍, ଠିକ୍ ଅଛି, ଆମେ 5-6 ଦିନ ହେଇଗଲା ଆମେ ଏଫଆଇଆର୍ ଦେଲୁ, ଆପଣ କିଛି ଶୁଣିଲେନି, ଆଉ ଏବେ ସିଏ ଆସିଥିଲେ, କାହା ସହିତ କଥା ହେଉଥିଲେ ଥାନାରେ? ନା, ମୁଁ ଜାଣିନି। ମୁଁ କହିଲି, ହଉ ସାର୍, ଆପଣ ଯଦି ଜାଣିନାହାନ୍ତି, ଆପଣଙ୍କୁ ଆମେ ଏଫଆଇଆର୍ ଦେଲୁ, ଆପଣ ଯାହା କରିବେ। ଆଉ ସେଠୁ ଆମ ସାର୍ କହିକି ଆମେ ଏଠୁ ପଳେଇ ଆସିଲୁ। ବୋଲେ ତା ଭିଡ଼ିଓ ବି ଆମେ ରଖିଛୁ। ଜଗଦୀଶ ପ୍ରଧାନ କାହା ସାଙ୍ଗେ କଥା ହେଉଥିଲା ସାର୍ ଚିହ୍ନିନୁ, ତା ଭିଡ଼ିଓ ବି ଆମେ ରଖିଛୁ SDO ପାଖ ଅଫିସ୍ ସାମ୍ନାରେ।
ଏବେ କ'ଣ ଆପଣ ଚାହୁଁଛନ୍ତି? କ'ଣ
ନ୍ୟାୟ ଚାହୁଁଛୁ। ମୋତେ ଧୋବା ଧୋବଣୀ, ମୋ ସ୍ୱାମୀକି, ମୋତେ, ତାପରେ ମୋ ଗୋଷ୍ଠୀକୁ ବହୁତ ଗାଳି ଗୁଲଜ କରୁଛି ଯେ ତୁ ଚୋରି କରିକି ଚାଉଳ ଖାଉଛୁ। ଜଗଦୀଶ ପ୍ରଧାନ।
ବିଡିଓ କିଛି କହିଲେ?
ବିଡିଓ ବି ଏଥିରେ ସାମିଲ ଅଛନ୍ତି ସାର୍। ବିଡିଓ ଏଥିରେ ସାମିଲ। ଜଗଦୀଶ ପ୍ରଧାନ ଯେତେବେଳେ ଯେହେତୁ ଅଛି, ମାନେ ରାଗ ଅଛି ତାର, ସେ ବିଡିଓଙ୍କୁ ଲଗେଇକି ଆମକୁ ମାନେ କାଗଜପତ୍ର ଗୁଡ଼ାଏ ମାଗୁଛି ଯେ ତମେ ଠିକ୍ ସେ ଚାଉଳ ଦେଉଛ ନା ନାହିଁ, ତମେ ମାନେ ତମର କାଗଜପତ୍ର ଦେଖାଅ, ତମ ଗୋଷ୍ଠୀଙ୍କ ଖାତା ଦେଖାଅ, ରେଗୁଲେସନ୍ ଖାତା ଦେଖାଅ।
ବିଡିଓଙ୍କ ବିରୁଦ୍ଧରେ ଆପଣଙ୍କର କ'ଣ ଅଭିଯୋଗ ଅଛି?
ବିଡିଓଙ୍କ ପାଖରେ ଏତିକି ଅଭିଯୋଗ ଅଛି ଯେ ସେ କାହା ଦାୟିତ୍ୱରେ, ସେ କାହା କମ୍ପ୍ଲେନ୍ ଶୁଣିକି ଆମ ପାଖକୁ ଆସିଲେ, ଘରକୁ ଆସିକି ଆମକୁ ଅଶ୍ଳୀଳ ବ୍ୟବହାର କଲେ, ଆଉ ଆମକୁ ମାନେ ଛୋଟ ଜାତିକ ବ୍ୟବହାର କଲେ। କହିଲେ ଯେ ପୁଅକୁ ଦେଖିବାକୁ ଆସୁନୁ, ବୋହୂକୁ ଦେଖିବାକୁ ଆସିଛୁ। ବିଡିଓ କହିଲେ, BDO Dilip Sarangi.
Bureau report, Times Odia.